ଶ୍ରୀମନ୍ଦିରରେ ଆରମ୍ଭ ହେଲା ଧାଡ଼ି ଦର୍ଶନ। ଆରମ୍ଭରୁ ବିରୋଧ। 22 ପାହାଚରୁ ଭକ୍ତ ଉପାଡ଼ିଲେ ଲୁହା ରେଲିଂ। ସପ୍ତାହକୁ ଗୋଟିଏ ଦିନ ଧାଡ଼ିରେ ଦର୍ଶନ ପାଇଁ ପ୍ରଶାସନର ନିଷ୍ପତ୍ତି। ସେବାୟତଙ୍କ ପାଇଁ ନାହିଁ କଟକଣା। ନିଷ୍କ୍ରିୟ ହେଲା ମୌସୁମୀ। ରାଜ୍ୟରେ ହାରାହାରି 13% ଅଧିକ ବର୍ଷା। 11 ଜିଲ୍ଲାରେ ଅତିବୃଷ୍ଟି। କଳାହାଣ୍ଡିରେ ସର୍ବାଧିକ। 31 ବ୍ଲକରେ ନିଅଣ୍ଟିଆ ବର୍ଷା। 27 ବ୍ଲକର ସ୍ଥିତି ଗମ୍ଭୀର। ପୁଣି ସୀମା ଲଙ୍ଘିଲା ପାକିସ୍ତାନ ହେଲିକପ୍ଟର। ସୀମାର 700 ମିଟର ଭିତରକୁ ପଶି ଆସିଲା ବିମାନ। ଭିତରେ ଥିଲେ ପିଓକେ ପ୍ରଧାନମନ୍ତ୍ରୀ। ସେନା ଗୁଳି କରି ଘଉଡ଼ାଇ ଦେଲା। ତେଲରେ ଲାଗିଛି ନିଆଁ। ପୁଣି ବଢ଼ିଲା ଏଲପିଜି ଦର। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ଆଜି ବିଜେଡିର ପ୍ରତିବାଦ। ରାଜଭବନ ସମ୍ମୁଖରେ ଦେବ ଧାରଣା। ଏକ୍ସାଇଜ ଡ୍ୟୁଟି ଛାଡ଼ କରିବାକୁ ଦାବି। କ୍ୟାମ୍ପସ ରାଜନୀତି ସରଗରମ। କଲେଜ ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। 4ରେ ନାମାଙ୍କନ ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। 11ରେ ନିର୍ବାଚନ।